କଟକରେ ଆଜି ସହରରେ ଇଦ୍ ପର୍ବ କୋଭିଡ୍ ଗାଇଡଲାଇନ୍ ସରକାର ଦେଇଥିବା ଅନୁସାରେ ପାଳନ ହୋଇଯାଇଛି। ସହର ମସଜିଦରେ 5 ଜଣ ନମାଜ ପଢ଼ିଥିଲେ। ସାମାଜିକ ଦୂରତା ହୋଇ ଇଦ୍ ଉଲ୍ ଫିତର ପାଳନ କରିଥିଲେ। ଲକଡାଉନ୍ ଚାଲିଥିବାରୁ ସହରରେ ପୋଲିସ ଚେକିଂ ଜାରି ରହିଛି। ଲୋକମାନେ ଘରେ ସାମାଜିକ ଦୂରତା ସହିତ ନମାଜ ପଢ଼ି ସମସ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବର୍ତ୍ତମାନ କରୋନା ଭୂତାଣୁ ଯେଉଁଭଳି ମଣିଷ ସମାଜକୁ ଗ୍ରାସ କରିଛି, ତାଠୁ ବଞ୍ଚିବା ପାଇଁ ସମସ୍ତେ ଏକତ୍ର ହୋଇ ଭଗବାନଙ୍କୁ ଗୁହାରି କରିଥିଲେ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ବୋଲି ଦୁଆ ହୋଇଥିଲା। ସମାଜସେବୀ ତଥା ନ୍ୟୁରୋ ସର୍ଜରୀ ଡାକ୍ତର ସାମି ସଲିମ ଘରେ ଇଦର ନମାଜ ପଢ଼ାଯାଇଥିଲା। ସମସ୍ତେ ସାମାଜିକ ଦୂରତା ରଖି ନମାଜ ପଢ଼ିଥିଲେ। ପଢ଼ି ସାରିଲା ପରେ ସମସ୍ତଙ୍କୁ ଇଦ୍ ମୁବାରକ ଦେଇଥିଲେ। ଏହାପରେ ସେ ସମାଜକୁ ଇଦ୍ କିଭଳି ପାଳିବେ ବାର୍ତ୍ତା ଦେଇଥିଲେ।
ମୋ ନାଁ ଫୁରକାନ ଅହମଦ ଖାନ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍। ଦେଖନ୍ତୁ, ଯେହେତୁ ଆର ବର୍ଷ ବି ଯେମିତି କରୋନା ଭାଇରସ୍ ଥିଲା, ଆମେ ନମାଜ ଘରେ ପଢ଼ିଥିଲୁ। ଏ ବର୍ଷ ବି ସେଇ କରୋନା ଭାଇରସ୍ ହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଘରେ ଘରେ ନମାଜ ପଢ଼ିଥିଲୁ ଏବଂ 5 ଜଣ ମିଶିକିନା ନମାଜ ପ୍ରାର୍ଥନା କରିଥିଲୁ। ଏଥର ଟିକେ ଫିକା ପଡ଼ିଯାଇଛି, ଯେହେତୁ ଆମ କରୋନା ଭାଇରସ୍ ପେଣ୍ଡାମିକ୍ ଅଛି। ଆମେ ନମାଜ ପାଠ ପଢ଼ିଲା ପରେ ଆମେ ସାଙ୍ଗମାନ ବନ୍ଧୁବାନ୍ଧବଙ୍କ ସହିତ ହାତ ମିଶାଉ, ଆଲିଙ୍ଗନ କରୁ, କିନ୍ତୁ ଏ ବର୍ଷ ସାର୍ ଆମେ କରିପାରିଲୁନୁ, ସେଥିପାଇଁ ଟିକେ ଆମେ ଦୁଃଖିତ ଅଛୁ।
ଦେଖନ୍ତୁ, ସବୁ ପ୍ରତିବର୍ଷ ଆମେ ୱେଟ୍ କରିଥାଉ ଇଦ ଆସିବ। ସବୁ ଲୋକ ଛୁଆଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରିଥାନ୍ତି ଇଦ ଆସିବ। ପ୍ଲସ୍ ଯେତେ ଗରିବ ଲୋକ ବି ୱେଟ୍ କରିଥାନ୍ତି ଇଦ ଆସିଲେ କିଛି ସମସ୍ତଙ୍କୁ ଆମର ଜକାତ 2.5% ପାଇବେ। ତେଣୁ ଏ ଖୁସିଟା ସମୂହ ସେଲିବ୍ରେସନ୍ ହୋଇଯାଏ, ଗରିବ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ, ଛୁଆରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ଯେଉଁଟାକି ଏଥର ପୁରା ଅଲଗା ହେଲା। ଆମେ ସେଲିବ୍ରେସନ୍ ସମସ୍ତେ କଲେ, କିନ୍ତୁ ସମସ୍ତେ ଘରେ କଲେ। ହେଇପାରେ ଯେଉଁ ଜକାତ ପଇସା ଦିଆଯାଏ ଗରିବ ଲୋକ, ସେମାନେ କିଛି ପାଇପାରିଲେନି। ତ ନ୍ୟାଚୁରାଲି ବହୁତ କଷ୍ଟର ସହିତ କରୋନା ଭାଇରସ୍ ଯେମିତି ମେଣ୍ଟେନ୍ କରା, କରୋନା ଭାଇରସ୍ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ପାଳନ କଲେ। ଇଦ୍ ତ ସବୁ ବର୍ଷ ଆସିବ, ତେଣୁ ସବୁ ବର୍ଷ ଆମେ ପାଳନ କରିବୁ। ଏଥର କରୋନା ଭାଇରସକୁ ରେଷ୍ଟ୍ରିକ୍ଟ କରି ତେଣୁ ଆମେ ସେଇ ହିସାବରେ 5 ଜଣ ନମାଜ ପାଠ କରି ଘରେ ହିଁ ଫ୍ୟାମିଲି ଇଦ୍ ସେଲିବ୍ରେଟ୍ କଲୁ।
नायब अमीर शरीयत और नायब सदर जमीयत उलमा उड़ीसा। नहीं, फ़र्क तो बहुत ज़्यादा है, इसलिए कि हज़ारों के मजमे में नमाज़ पढ़ना और 5-10 के दरमियान में नमाज़ पढ़ने में फ़र्क है। लेकिन इस वक्त उससे भी ज़्यादा जो अहम है कि ये कोरोना वायरस, ये हमारे हिंदू, मुसलमान, सिख, ईसाई जो भी धर्म से ताल्लुक़ रखता हो, वो जिस मुसीबत में वो उनके परिवार झुलस रहे हैं और भुगत रहे हैं, हम चाहते हैं कि हम सरकार के गाइडलाइन पर अमल करते हुए हम वो खुशी और वो उल्लास को ख़त्म करके हम छोटी जमात में ही उसको ख़त्म करें, ताकि हम दुआ करें कि अल्लाह ताला हमारे जितने भी मज़हब के भाई हिंदू, मुसलमान जो बीमार हैं, अस्पताल में हैं, मेडिकल में हैं, उनको अल्लाह जल्द से जल्द अच्छा कर दे, शिफा दे दे और वो शिफा पाकर घर वापस हो जाए। हम ये दुआ कर रहे हैं।